ନିଆଁକୁ ଦେଖି ଡରିଗଲା ଟୁଁଙ୍ଗୁରୁ, ଅଧାରୁ ରହିଗଲା ଟୁଁଙ୍ଗୁରୁ ମାନସିକ। ବର୍ଷାଙ୍କୁ ହାତ ଯୋଡ଼ି କହିଦେଲା ଟୁଁଙ୍ଗୁରୁ, ତୋ ପାଇଁ ସବୁ କରିପାରିବି, ହେଲେ ଏହି ନିଆଁରେ ଚାଲିପାରିବିନି। ଆଜ୍ଞା, ଚାଲିଥିଲା ଝାମୁଯାତ୍ରା। ଲୋକମାନେ ଖୁବ୍ ଉତ୍କଣ୍ଠାର ସହ ଚାହିଁ ରହିଥିଲେ, ଏ ବର୍ଷ ଟୁଁଙ୍ଗୁରୁ ଭୋଳ ବର୍ଷାଙ୍କ ପାଇଁ ନିଆଁରେ ଚାଲିବ, ସେ କରିଥିବା ମାନସିକ ପୂରଣ ହୋଇଯିବ। ହେଲେ ହଠାତ୍ ଡହ ଡହ ନିଆଁକୁ ଦେଖି ଡରିଗଲା ଟୁଁଙ୍ଗୁରୁ ଭୋଳ। ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା, ଚାଲିଥିଲା ଝାମୁଯାତ୍ରା। ଝାମୁ ଯାତ୍ରାରେ ଝାମୁଆମାନେ ନିଆଁରେ ଚାଲୁଥିଲେ। ଆଉ ଯେତେବେଳେ ଟୁଁଙ୍ଗୁରୁ ସେହି ନିଆଁକୁ ଦେଖିଲା, ସେତେବେଳେ ଭୟରେ ଅଟୋ ଭିତରେ ଲୁଚିଲା। ଲୋକମାନେ କହିଲେ, ଅଟୋରୁ ଆସି ନିଆଁରେ ଚାଲ ଟୁଁଙ୍ଗୁରୁ ଭୋଳ, ତୁମ ମାନସିକ ପୂରଣ କର। କିନ୍ତୁ ଟୁଁଙ୍ଗୁରୁ ନିଆଁକୁ ଦେଖି ଆଉ ଆସିଲାନି ଆଉ କହିଦେଲା, ମୁଁ ମୋ ବର୍ଷା ପାଇଁ ସବୁ କରିପାରିବି, କିନ୍ତୁ ଏ ନିଆଁରେ ଚାଲିପାରିବିନି। ମୋ ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୁଁ ଏ ବର୍ଷ ଝାମୁ ଯାତ୍ରାରେ ନିଆଁରେ ଚାଲିପାରିବିନି କି ଏହି ମାନସିକ ପୂରଣ କରିପାରିବିନି, ହେଲେ ମୋ ବର୍ଷା ପାଇଁ କିଛି ବି କରିପାରିବି ବୋଲି ଟୁଁଙ୍ଗୁରୁ ମୁହଁ ଖୋଲି କହିଦେଇଥିଲା। ଆଉ ତାପରେ ସୋସିଆଲ ମିଡିଆରେ ଏପରି କିଛି ଚର୍ଚ୍ଚା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯେହେତୁ ଝାମୁଯାତ୍ରା ଚାଲିଥିଲା, ଲୋକମାନେ ମଧ୍ୟ ଭାବିଥିଲେ ଟୁଁଙ୍ଗୁରୁ ଭୋଳ ବର୍ଷାଙ୍କୁ ବିବାହ କରି ଖୁସିରେ ଅଛି, ସେ ସେଥିପାଇଁ ନିଶ୍ଚିନ୍ତ ଝାମୁଯାତ୍ରା ଚାଲିଥିବା ବେଳେ ନିଆଁରେ ଚାଲିବ ଆଉ ତା ମାନସିକ ପୂରଣ କରିବ, ଯାହାକୁ ନେଇ ଲୋକମାନେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା କରୁଥିଲେ। ଏକଥା ମଧ୍ୟ କହୁଥିଲେ, ଟୁଁଙ୍ଗୁରୁ ଭୋଳ ନିଆଁରେ ଚାଲି ପାଇବ ଫଳ। ହେଲେ ଟୁଁଙ୍ଗୁରୁ କହିନଥିଲା ଯେ ସେ ବର୍ଷାଙ୍କ ପାଇଁ ନିଆଁରେ ଚାଲିବ, କିନ୍ତୁ ଲୋକମାନେ କହୁଥିଲେ ଟୁଁଙ୍ଗୁରୁ ଭୋଳ ଏଥର ନିଆଁରେ ଚାଲିବ। ସେଥିପାଇଁ ଅନେକ ଲୋକ ଏକଥା ମଧ୍ୟ କହୁଥିଲେ, ପ୍ରେମ କରି ହୁଏ, ପ୍ରେମ ପାଇଁ ନିଆଁରେ ଚାଲି ହୁଏନି। ତାପରେ କେହି କେହି କହୁଛନ୍ତି, ପ୍ରେମ ପାଇଁ କିଛି ବି କରିହେବ, ଯଦି ପ୍ରେମ ପାଇଁ ଏତିକି କରିପାରିବନି ତାହେଲେ ପ୍ରେମ କାହିଁକି କରିବ? ତ ପୁଣି କେହି କେହି କହୁଛନ୍ତି, ବିଚରାକୁ ଏତେ କଥା କହି କାହିଁକି ଟ୍ରୋଲ କରୁଛ, ସେ ତ ବାହା ହୋଇ ଖୁସିରେ ଅଛି, ତାକୁ ନେଇ ଅନେକ ଗୁଜବ କାହିଁକି ପ୍ରଚାର କରୁଛ? ତେବେ ଏ ବର୍ଷ ଟୁଁଙ୍ଗୁରୁ ଭୋଳ ବର୍ଷାଙ୍କ ପାଇଁ ଝାମୁ ଯାତ୍ରାରେ ନିଆଁରେ ଚାଲିଛନ୍ତି କି ନାହିଁ ତାହା ଆମେ ଜାଣିନାହୁଁ, କିନ୍ତୁ ଲୋକମାନେ କହୁଛନ୍ତି ଟୁଁଙ୍ଗୁରୁ ଏ ବର୍ଷ ଝାମୁ ଯାତ୍ରାରେ ନିଆଁରେ ଚାଲିବାକୁ କେଉଁଠି ସଫା ସଫା ମନା କରିଦେଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।